ଗଞ୍ଜାମ ଜିଲ୍ଲାରେ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକଙ୍କ ସଂଖ୍ୟା କିଛି କମ୍ ନୁହେଁ, ଯାହା ଧୀରେ ଧୀରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। 5ଟି ଛାଟରେ କେତୋଟି ଜାଲିଆ ମଧ୍ୟ ଧରାପଡ଼ି ଚାକିରିରୁ ବହିଷ୍କୃତ ହେଲେଣି। ଆଉ କିଛି ଜାଲ ଶିକ୍ଷକ ଉପରମୁଣ୍ଡରେ ମାଲପତ୍ର ଖେଳେଇକି ଉଶ୍ୱାସିଆ ହେଇ ବସିଛନ୍ତି। ତେବେ ଏହି ଜାଲ ସାର୍ଟିଫିକେଟର ଏକ ବଡ଼ ଧରଣର ରାକେଟ ଏବେ ସମଗ୍ର ଗଞ୍ଜାମ ଜିଲ୍ଲାରେ ସକ୍ରିୟ ରହିଛି। ତେବେ ଏମାନଙ୍କ ମଧ୍ୟରୁ ଜାଲ ସାର୍ଟିଫିକେଟରେ ଚାକିରି କରି ଧରା ପଡ଼ିବା ପରେ ଜେଲରେ ଚକି ପେଶୁଥିବା ବୃନ୍ଦାବନ ଗୌଡ଼ଙ୍କ କହିବା ଅନୁସାରେ କୁଆଡ଼େ ଏହି ସବୁ ଦୋ ନମ୍ବରୀ ରାକେଟର ମୁଖ୍ୟ କାର୍ପତଦାର ହେଉଛି ଛତ୍ରପୁର ନିର୍ବାଚନ ମଣ୍ଡଳୀର ନାକ ଘୋଷାଡ଼ି ହାରିଥିବା ବିଧାୟକ ପ୍ରାର୍ଥୀ ପ୍ରଦୀପ ସେଠୀର। ତେବେ ବଜାର ଘାଟରେ ଏହି କଥା ମଧ୍ୟ ଶୁଣିବାକୁ ମିଳୁଛି, କାଳେ 2019 ସାଧାରଣ ନିର୍ବାଚନରେ ଛତ୍ରପୁର ଡିଫେକ୍ଟେଡ ଏମଏଲଏ କ୍ୟାଣ୍ଡିଡେଟ୍ ପ୍ରଦୀପ ସେଠୀ ପ୍ରାୟତଃ ଶିକ୍ଷକମାନଙ୍କୁ ପ୍ରମୋସନ ପାଇଁ ବି ଜାଲ ସାର୍ଟିଫିକେଟ ବନେଇ ଦେଉଛନ୍ତି। ତେବେ ଏହି ସାଧାରଣରେ ଏହି ଚର୍ଚ୍ଚା ଜୋର ଧରିଛି କି ଯଦି ଏହି ଜାଲ ସାର୍ଟିଫିକେଟଧାରୀ ଶିକ୍ଷକମାନଙ୍କୁ ଜେଲରେ ପଠେଇଲା ପୂର୍ବରୁ ଯଦି ଟିକିଏ ଜୁଆଇଁ ପୁଅ ଚର୍ଚ୍ଚା ହୁଅନ୍ତା, ତେବେ ନିଶ୍ଚିତ ଭାବେ ଏହି ରାକେଟ ନିଷ୍କ୍ରିୟ ହୋଇ ଦୋଷୀକୁ ଦଣ୍ଡ ମିଳନ୍ତା। ତେବେ କେନ୍ଦୁପାଟ ଗାଁର ବାସୁଦେବ ରାଉତ ଏହି କୁଖ୍ୟାତ ଦଲାଲ ପ୍ରଦୀପ ସେଠୀ ସହ ପ୍ରାୟତଃ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ପଡ଼ିବ ବାସୁଦେବ ରାଉତ ଅଥବା ଚକ୍ରପାଣି ରାଉତର କଣ ଏମିତି କାର୍ଯ୍ୟ ଚାଲିଛି ଯେ ଯେଉଁଥିପାଇଁ ନକଲି କାଗଜପତ୍ର କରିବା ପାଇଁ ପ୍ରଦୀପ ସେଠୀ ସହିତ ସଙ୍ଗାତ ବସିଛି, ଯାହାକି ତଦନ୍ତ ସାପେକ୍ଷ। Bureau report, ଉନ୍ନତ ଲାଇଭ୍।